ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମହାଜନପୁର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସାମିଲ ହେଲେ ଅନେକ ସାଧାରଣ ଲୋକେ ଓ ବୁଦ୍ଧିଜୀବୀ। ଘଟଣାରୁ ପ୍ରକାଶ, ସାଲେପୁରରେ ଧୀରେ ଧୀରେ ସଶକ୍ତ ହେବା ସହ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ବଳ ସାଉଁଟି ଚାଲିଛି ଭାରତୀୟ ଜନତା ପାର୍ଟି। ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମହାଜନପୁରଠାରେ ଆୟୋଜିତ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ଯୋଗଦେଇ ମୋଦିଙ୍କ ଲକ୍ଷ୍ୟ ଆଭିମୁଖ୍ୟକୁ ସ୍ପଷ୍ଟ ଭାବରେ ବୁଝିଥିଲେ। ବିଜେପି ସଂଗଠକ ହିମାଂଶୁ ମହାନ୍ତି କହିଥିଲେ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନିର୍ଦ୍ଦେଶରେ ବିଜେପି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଭଲ ପ୍ରଦର୍ଶନ କରିବାକୁ ପ୍ରୟାସ କରୁଛି। କେବଳ ମହାଜନପୁର ନୁହେଁ, ଆଗାମୀ ଦିନରେ ସାଲେପୁର ନିର୍ବାଚନ ମଣ୍ଡଳୀରେ ଥିବା 48 ଗୋଟି ପଞ୍ଚାୟତରେ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ଲକ୍ଷ୍ୟ ରହିଛି। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ହିମାଂଶୁ ମହାନ୍ତିଙ୍କ ସହ ଶଶିକାନ୍ତ ମହାନ୍ତି, ମନୋଜ ବିଶ୍ୱାଳ, ଦେବାଶିଷ ମଲ୍ଲିକ, ଆକାଶ ପାତ୍ର ପ୍ରମୁଖ ସାମିଲ ଥିଲେ। ଅନେକ ସମ୍ମାନନୀୟ ଲୋକଙ୍କୁ ସମ୍ବର୍ଦ୍ଧିତ କରିଥିଲେ ବିଜେପି ନେତା ହିମାଂଶୁ ମହାନ୍ତି।
ମୁଁ ହିମାଂଶୁ କୁମାର ମହାନ୍ତି, ବିଜେପିର ସଂଗଠକ, ଟାଙ୍ଗୀ ସାଲେପୁର। ଇଏ ମୋଦିଙ୍କର ବାର୍ତ୍ତା। ମୋଦିଙ୍କ ବାର୍ତ୍ତାକୁ ଆମେ ଆଗକୁ ନେବୁ ଏବଂ ସମସ୍ତଙ୍କ ପାଖରେ ପହଞ୍ଚେଇବୁ। କିପରି ବିକାଶ ହେବ, ବିକାଶ ଚିନ୍ତା, ଟାଙ୍ଗୀ ସାଲେପୁରର ବିକାଶ, ଆମମାନଙ୍କ ବିକାଶ ଏବଂ ସିଏମ୍ଙ୍କର ଚିନ୍ତାଧାରା, ପିଏମ୍ଙ୍କର ମଧ୍ୟ ଚିନ୍ତାଧାରା, ଯେଉଁଠି ମୋଦିକି ଚିନ୍ତା କରିଛନ୍ତି ଆଗକୁ ବଢ଼ାଇବା ପାଇଁ, ଗ୍ରାମାଞ୍ଚଳ ସହରରେ ପରିଣତ କରିବେ ବୋଲି ତାଙ୍କର ଆଶା ଅଛି। ସେମିତି ଆମେ ବି ମଧ୍ୟ ତାଙ୍କ ସାଙ୍ଗରେ ଟିକେ ଗୁଞ୍ଚୁମୁଷା ପରି ସାହାଯ୍ୟ କରିବୁ ଏବଂ କେମିତି ଆଗକୁ ବଢ଼ିବ ସେ ରଥ, ସେ ରଥକୁ ଆମେ ମଧ୍ୟ ଟାଣି ଟାଣି ନେବୁ ଏବଂ ମୋଦି ସରକାରଙ୍କ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚିବୁ। ଏହା ହେଉଛି ପ୍ରଥମ ସଂକଳ୍ପ ଆମର। ସାଲେପୁର ବିକାଶ, ଆମମାନଙ୍କ ବିକାଶ, ଟାଙ୍ଗୀ ସାଲେପୁର ଗୋଟିଏ ନିଆରା ସମୃଦ୍ଧିରେ ହେବ ବୋଲି ଆମେ ଆଶା କରୁଛୁ। ପ୍ରତି ପଞ୍ଚାୟତରେ ଆମେ ଯେଉଁ ଯୋଡ଼ି ହେବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ଏଇଟା ହେଉଛି ମୋଦି ସରକାରଙ୍କର ଗୋଟିଏ ବାର୍ତ୍ତା। ସେ ବାର୍ତ୍ତାକୁ କେମିତି ଆମେ ଲୋକମାନଙ୍କ କତିରେ ପହଞ୍ଚେଇବୁ, ସୀମିତ ହେଇ ନ ରହୁ, ସେ କଥାଟା ସମସ୍ତେ ଜାଣନ୍ତୁ, ସମସ୍ତେ ଶୁଣନ୍ତୁ। ସମସ୍ତେ ଚିହ୍ନିଲେ, ସମସ୍ତେ ଜାଣିଲେ ସେ କଥାଟା ଆଗକୁ ଯାଇପାରିବ। ଯେତେ ପରିମାଣରେ କଥାଟା ବ୍ୟାପିବ, ସେ କଥାଟା ମୋଦି ସରକାରଙ୍କର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ବିକଶିତ ସାଲେପୁର ହଉ, ଟାଙ୍ଗୀ ସାଲେପୁର ବିକଶିତ ସାଲେପୁର ହଉ ବୋଲି ମୁଁ ଆଶା କରୁଛି।
ଦେବାଶିଷ ମଲ୍ଲିକ, ପୂର୍ବତନ ସମିତି ସଭ୍ୟ, ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି।
ଆଜି ସାଲେପୁର ମହାଜନପୁର ପଞ୍ଚାୟତରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ହୋଇଥିଲା। ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଅନେକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସାଧାରଣ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ସାମିଲ ଆଉ ଏଠି କିଛି ବୟୋଜ୍ୟେଷ୍ଠଙ୍କୁ ସମ୍ମାନ ସମ୍ବର୍ଦ୍ଧନା କରାଯାଇଥିଲା। କ'ଣ କହିବେ କାର୍ଯ୍ୟକ୍ରମ?
ଆଜି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଯେ ପ୍ରତି ମାସର ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ ହେଉଛି, ଶ୍ରୀ ମାନ୍ୟବର ସାଂସଦ ଲୋକସଭା ଶ୍ରୀ ବୈଜୟନ୍ତ ପଣ୍ଡାଙ୍କର ପରାମର୍ଶରେ, ତାଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଆମର ଏଠାରେ ବିଜେପିର କାର୍ଯ୍ୟକ୍ରମକୁ ଶ୍ରୀ ହିମାଂଶୁ ମହାନ୍ତି ଆଗେଇ ନେଇଛନ୍ତି, ଆଜି ତାର ମହାଜନପୁର ପଞ୍ଚାୟତରେ ତାର ଗୋଟେ ପ୍ରତିଫଳନ ଥିଲା। ଆଜି ମନ୍ କି ବାତ୍ ପ୍ରୋଗ୍ରାମରେ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁଭଳି ଭାବରେ ଯୁବକମାନଙ୍କୁ ନିଜର ସ୍ୱାସ୍ଥ୍ୟ ଉପରେ କନସର୍ନ ରହିବା ପାଇଁ ଏବଂ ଖାଦ୍ୟ ପାନୀୟ ଉପରେ ଜଗିକି ରହିବା ପାଇଁ ଏବଂ ନିଜ ସ୍ୱାସ୍ଥ୍ୟ ଏକ୍ସରସାଇଜ କରିକି କେବଳ ନିଜ ସୁସ୍ଥ ରହିବା ପାଇଁ ପରାମର୍ଶ ଦେଇଥିଲେ। ଏଇ ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ କେବଳ ଶିକ୍ଷା ଓ ସ୍ୱାସ୍ଥ୍ୟ, ପରୀକ୍ଷାର୍ଥୀମାନଙ୍କୁ ମଧ୍ୟ ସେ ଗୋଟେ ସୂଚନା ଦେଇଥିଲେ ଯେ ମାନସିକ ସ୍ତରରେ ବେଶୀ ହେଭି ନ ହେଇକି, ନିଜ ମୁଣ୍ଡ ଉପରେ ବେଶୀ ପ୍ରେସର ନ ରଖିକି, କେବଳ ନିଜେ ହାଲକା ରହିକି ନିଜର ସ୍ୱାସ୍ଥ୍ୟକୁ ଫିଜିକାଲି ଭଲ ରଖିବା ପାଇଁ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ସେ ଗୁରୁତ୍ୱ ଆରୋପ କରିଥିଲେ। ତ ତତ୍ସହିତ ଏଆଇ ଦ୍ୱାରା କିଭଳି ଭାବରେ ବର୍ତ୍ତମାନ ସମାଜରେ ଏଆଇର ଗୁରୁତ୍ୱ ରହୁଛି ଏବଂ ଆଗାମୀ ଦିନରେ ଏଆଇର କେଉଁଭଳି ଭାବରେ ଆମ ଲାଇଫଷ୍ଟାଇଲ ଉପରେ କୌଣସି ପ୍ରଭାବ ପଡ଼ିବ, ସେ ଉପରେ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ଉପଦେଶ ଦେଇଥିଲେ। ଏହି ବିଷୟରେ ଏଟାକୁ ଉପଭୋଗ କରିଥିଲେ। ଆମ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବହୁଗ୍ରାମ ମଣ୍ଡଳ ଠାରେ ଥିବା ବହୁତ କର୍ମୀ ଏଠାରେ ଆସି ଉପସ୍ଥିତ ହେଇଥିଲେ ଏବଂ ଆଜି ବହୁତ ଖୁସି ଲାଗିଲା ଯେ ବିଜେପିର ବହୁତ ମୁଖ୍ୟ କାର୍ଯ୍ୟକର୍ତ୍ତା ଏଠାରେ ଉପସ୍ଥିତ, ସବୁ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ, ସବୁ ସରପଞ୍ଚ ପ୍ରାର୍ଥୀ ଏବଂ ଜିଲ୍ଲାର, ରାଜ୍ୟ ଜିଲ୍ଲାର ଏବଂ ଅନ୍ୟାନ୍ୟ ପୋଷ୍ଟ ବିୟରର ମାନେ ମଧ୍ୟ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପରାମର୍ଶ ରହିଥିଲା, ଆଗାମୀ ଦିନରେ ସେଟା କିଭଳି ଭାବରେ ଲୋକଙ୍କ ପାଖକୁ ଗ୍ରାସ ରୁଟ୍ରେ ପହଞ୍ଚିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା।
ମୋ ନାଁ ଆକାଶ ପାତ୍ର, କଟକ ଜିଲ୍ଲା ଯୁବ ମୋର୍ଚ୍ଚା ସେକ୍ରେଟାରୀ, ସମ୍ପାଦକ ଅଛି। ଏ ମନ୍ କି ବାତ୍ କାର୍ଯ୍ୟକ୍ରମ ହିମାଂଶୁ ଭାଇଙ୍କର ମହାଜନପୁର ପଞ୍ଚାୟତରେ ଆରମ୍ଭ ହେଲା। ଏଥର ପ୍ରତି ମାସ ଶେଷର ଯେଉଁ ରହିଛି ରବିବାର ଦିନ 11ଟାରେ ମନ୍ କି ବାତ୍ କାର୍ଯ୍ୟକ୍ରମ, ଏଇଟା ସବୁ ସମ୍ପୂର୍ଣ୍ଣ ଆମର ଯେଉଁ 48ଟା ପଞ୍ଚାୟତ ଅଛି, ସବୁ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ପ୍ରତି ରବିବାର, ଯେଉଁ ମାସ ଶେଷ ରବିବାରରେ ରଖିବା ପାଇଁ ହିମାଂଶୁ ଭାଇଙ୍କର ଯେଉଁ ପ୍ରୟାସ ଅଛି।
ଏହା ଆମ ବିଜେପି ଦଳକୁ ତୃଣମୂଳ ସ୍ତରରେ ମଜବୁତ ଆଉ ସମସ୍ତଙ୍କୁ ମୋଦିଜୀଙ୍କ ବାର୍ତ୍ତା ପ୍ରତି ଘରେ ଘରେ ପହଞ୍ଚାଇବାକୁ ଏହା ପ୍ରୟାସ ବହୁତ ସୁନ୍ଦର ପ୍ରୟାସ। ଏହାଦ୍ୱାରା ଆମ ଦଳ ତୃଣମୂଳ ସ୍ତରରେ ମଜବୁତ ହେବା ସହିତ ଏଠି ମୋଦିଜୀଙ୍କର ସବୁ ବିଭିନ୍ନ ଯୋଜନା, ଛାତ୍ରମାନଙ୍କୁ ଯେଉଁ ଆଜି ମେସେଜ ଦେଲେ, ବିଦ୍ୟାର୍ଥୀମାନଙ୍କୁ ଯେଉଁ ପରୀକ୍ଷା ଦେବା ପୂର୍ବରୁ ଯେଉଁ ମେସେଜ ଦେଲେ, ଫ୍ରି ମାଇଣ୍ଡରେ ବିନା ପ୍ରେସରରେ ଏକ୍ଜାମ୍ ଦେବା ପାଇଁ, ଏସବୁ ଜିନିଷ ଆମେ ଛାତ୍ରମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ପ୍ରୟାସ କରିବୁ। ଆଉ ଏହା ବହୁତ ସୁନ୍ଦର ପଦକ୍ଷେପ। ଏହାକୁ ଆମେ ନେଇକି ବହୁତ ଯେଉଁ ଆଶା ରଖିଛନ୍ତି, ଯେଉଁ ଜିନିଷ ମୋଦିଙ୍କର ଇଚ୍ଛା ଅଛି କି ପ୍ରତି ଗାଁ, ପ୍ରତି ଗଳି, ପ୍ରତି ଜାଗାରେ ହଉ, ଏହାକୁ ଆମେ ଧୀରେ ଧୀରେ ତ୍ୱରାନ୍ୱିତ କରି ଆମେ ପ୍ରତି ପଞ୍ଚାୟତ, ପ୍ରତି ଗଳି, ପ୍ରତି ୱାର୍ଡ଼, ପ୍ରତି ବୁଥ୍ ଯାଇ ଆମେ ପହଞ୍ଚିବୁ ଏ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ନେଇକି। ଏହା ହିଁ ଆମ ଲକ୍ଷ୍ୟ। ଆଉ ଏହାଦ୍ୱାରା ଆମ ଟାଙ୍ଗୀ ସାଲେପୁର ବିଜେପି ତୃଣମୂଳ ସ୍ତରରେ ମଜବୁତ ହେବ।
ମୋ ନାଁ ହେଲା ପୁଷ୍ପଲତା ଦତ୍ତ। ମୁଁ ମହାଜନପୁର ମୋ ପଞ୍ଚାୟତ, ମୁଁ ପିଏସ୍ ମେମ୍ବର, ପୂର୍ବତନ ପିଏସ୍ ମେମ୍ବର। ଏଇ ପ୍ରୋଗ୍ରାମଟା ଆମର ହିମାଂଶୁ ଭାଇ ନେତୃତ୍ୱରେ ହେଇଛି। ଆମର ଏଇ ପ୍ରୋଗ୍ରାମ ଦ୍ୱାରା ବହୁତ ଲୋକ ଆସିଛନ୍ତି, ବହୁତ ଗରିବ ଲୋକ ଆସିଛନ୍ତି। ଭାଇଙ୍କୁ ବହୁତ ତାଙ୍କ ଦୁଃଖ ଜଣେଇଛନ୍ତି। ଭାଇ ସମସ୍ତଙ୍କ ଦୁଃଖ ଶୁଣିବାକୁ ରାଜି ଅଛନ୍ତି। କହିଲେ ସମସ୍ତଙ୍କ କଥା ଶୁଣିବେ। କାହାର ଇନ୍ଦିରାବାସ, କାହାର ରେସନ କାର୍ଡ଼ ହେଇନି, କାହାର କେଉଁ କେଉଁ କାର୍ଯ୍ୟକ୍ରମ। ମୋତେ ବହୁତ ଖୁସି ଲାଗିଲା ଏଇ ପ୍ରୋଗ୍ରାମଟା ହେଇଛି ଆଜି ମୋ ପଞ୍ଚାୟତରେ। ଆଜି ଏଇ ପ୍ରୋଗ୍ରାମ ପ୍ରଥମ ଥର ଭାଇ ପ୍ରୋଗ୍ରାମ କରିଛନ୍ତି। ବହୁତ ଲୋକ ଆସିଛନ୍ତି ଭାଇଙ୍କୁ ଜଣେଇବାକୁ। କିଏ କେଉଁ ଦଳ ସେଇଟା କହିବାର ନାହିଁ, କିନ୍ତୁ ଭାଇଙ୍କୁ ଦେଖା କରିବାକୁ ଆସିଛନ୍ତି, ହିମାଂଶୁ ଭାଇଙ୍କୁ ଦେଖା କରିବାକୁ ଆସିଛନ୍ତି। ହିମାଂଶୁ ଭାଇ ଲୋକଙ୍କ କଥା ଦୁଃଖ ସୁଖରେ ବୁଝୁଛନ୍ତି ବୋଲି ଆଜି ବହୁତ ଲୋକ ଆସିଛନ୍ତି। ନିଶ୍ଚିତ ଶକ୍ତିଶାଳୀ ହବ, ଘରେ ଘରେ ଡବଲ ଇଞ୍ଜିନ୍ ହବ।
ସାଲେପୁରରୁ ରହିମ ଉଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।